ବନ୍ଧୁଗଣ, ମୋର ଏହି ପୁରାଣ କଥା ଭିଡ଼ିଓକୁ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର। ଏହି ଭିଡ଼ିଓରେ ସମସ୍ତେ ମନେ ରଖିବା ପାଇଁ କେତେକ ପୁରାଣ ପ୍ରଶ୍ନର ଉତ୍ତର ଜଣାଇଛି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ଏଥର ପୁରାଣ ପ୍ରଶ୍ନର ଉତ୍ତର ଦେବାକୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଶିବଙ୍କ ହାତରୁ ବ୍ରହ୍ମାଙ୍କ ମୁଣ୍ଡ କେଉଁଠାରେ ଛାଡ଼ିଥିଲା? ଉତ୍ତର, ଆଗରୁ ବ୍ରହ୍ମାଙ୍କର 5ଟି ମୁଣ୍ଡ ଥିଲା। ଥରେ ଇନ୍ଦ୍ରସଭାରେ ଉର୍ବଶୀ ନୃତ୍ୟ କରୁଥିବା ସମୟରେ ବ୍ରହ୍ମା ଉର୍ବଶୀଙ୍କର ରୂପରେ ବିହ୍ୱଳିତ ହୋଇ ଉର୍ବଶୀଙ୍କ ପଛରେ ଦୌଡ଼ିଥିଲେ। କାରଣ ଉର୍ବଶୀ କିଏ ତାହା ଆଗ ଭିଡ଼ିଓରେ କହିସାରିଛି। ଏହା ଦେଖି ଶିବ ରାଗିଗଲେ ଓ ଏକା ଚାପୁଡ଼ାରେ ବ୍ରହ୍ମାଙ୍କର ଗୋଟାଏ ମୁଣ୍ଡ ଛିଡ଼ାଇ ଦେଇଥିଲେ। ମାତ୍ର ଏହି ମୁଣ୍ଡ ତାଙ୍କ ହାତରେ ଲାଗି ରହିଥିଲା, ଆଦୌ ଛାଡ଼ିଲା ନାହିଁ। ଏଣୁ ଏହାପରେ ଶିବ ଶ୍ରୀକ୍ଷେତ୍ରକୁ ଚାଲି ଆସିଥିଲେ। ଏହି ଶ୍ରୀକ୍ଷେତ୍ରରେ ଶିବଙ୍କ ହାତରୁ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡ ଛାଡ଼ି ଯାଇଥିଲା। ଏହା ପୁରାଣରେ ଅଛି। ଆସନ୍ତୁ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 2, ଜୟଦେବଙ୍କ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର, ଜୟଦେବଙ୍କୁ ଆପଣମାନେ ଊଣା ଅଧିକେ ଜାଣିଥିବେ। ସେ ଗୀତଗୋବିନ୍ଦ ରଚନା କରିଥିଲେ। ଗୀତଗୋବିନ୍ଦ ବିଷୟରେ ପରେ ଜାଣିବା। ଜୟଦେବଙ୍କ ଜୟନ୍ତୀ ଅକ୍ଷୟ ତୃତୀୟାରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 3, ପୁରୀରେ ଗୁଣ୍ଡିଚା ଯାତ୍ରା କେତେଥର ପାଳନ ହୁଏ ତା ଓ ତାହା କ'ଣ କ'ଣ? ଏହା ଆପଣମାନେ ଊଣା ଅଧିକେ ବହୁତ କମ୍ ଜାଣିଥିବେ। ଆସନ୍ତୁ ଉତ୍ତର ଜାଣିବା। ଶ୍ରୀକ୍ଷେତ୍ରରେ ଗୁଣ୍ଡିଚା ଯାତ୍ରା ଚାରିଥର ପାଳନ କରାଯାଏ। ଆସନ୍ତୁ କ'ଣ କ'ଣ ତାହା ଜାଣିବା। 1ରେ ଶୈବ ଗୁଣ୍ଡିଚା, 2ରେ ଶାକ୍ତ ଗୁଣ୍ଡିଚା, 3ରେ ସୌର ଗୁଣ୍ଡିଚା ଓ 4ରେ ବୈଷ୍ଣବ ଗୁଣ୍ଡିଚା। ଏହିପରି ଚାରୋଟି ଗୁଣ୍ଡିଚା ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଚାଲନ୍ତୁ ଚତୁର୍ଥ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 4, ରାଜା ନହୁଷଙ୍କୁ ସାପ ହୋଇଯାଅ ବୋଲି ଅଭିଶାପ କିଏ ଦେଇଥିଲେ? ଉତ୍ତର, ଅଗସ୍ତି ମୁନି ରାଜା ନହୁଷଙ୍କୁ ସାପ ହୋଇଯାଅ ବୋଲି ଅଭିଶାପ ଦେଇଥିଲେ। ପ୍ରଶ୍ନ ନମ୍ବର 5, ରାଜା ନହୁଷ କାହାର ପୁତ୍ର ଥିଲେ? ଉତ୍ତର, ରାଜା ନହୁଷ ଆୟୁଙ୍କ ପୁତ୍ର ଥିଲେ। ପ୍ରଶ୍ନ ନମ୍ବର 6, କେଉଁ ରାଜା ଇନ୍ଦ୍ରପଦ ପାଇଥିଲେ? ଉତ୍ତର, ରାଜା ନହୁଷ ଇନ୍ଦ୍ରପଦ ପାଇଥିଲେ। ମୋର ଏହି ପୁରାଣ ପ୍ରଶ୍ନର ଉତ୍ତର ଭିଡ଼ିଓକୁ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାରଣ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖକୁ ପ୍ରଥମେ ଯିବ ଓ ଦେଖିପାରିବେ। ରହୁଛି, ପର ଭିଡ଼ିଓରେ ପ୍ରଶ୍ନର ଉତ୍ତର ଜଣାଇବି। ଆପଣମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ।